ଯାହା ହଉ, ଆଟଲିଷ୍ଟ ଭଗବାନ ମୋର ଗୋଟେ ଇଚ୍ଛା ତ ପୂରଣ କରିଦେଲେ। ଏବେ ନନ୍ଦିନୀଙ୍କ ଘର ଲୋକ ବି ତ ରାଜି ହେଇଗଲେଣି, ଆଉ ଏବେ ନନ୍ଦିନୀକୁ ହରେଇବାର କିଛି ଡର ନାହିଁ।
ନନ୍ଦିନୀ ଭାଉଜଙ୍କ ଘର ଲୋକଙ୍କ କଥାରେ ତ ସବୁ ଠିକ୍ ଲାଗୁଥିଲା, ସବୁ କିଛି ଭଲରେ ଭଲରେ ହେଇଯିବ ବୋଲି ବିଶ୍ୱାସ ଆସୁଛି। ହେଲେ ମୁଁ ବୁଝିପାରୁନି ନନ୍ଦିନୀ ଭାଉଜ କ'ଣ ପାଇଁ ଉଦାସ ଉଦାସ ଲାଗୁଥିଲେ।
ଆରେ ସେ ରାଗିଛନ୍ତି ବୋଧେ, ତୁ ଚିନ୍ତା କରନା। ମୁଁ ତାଙ୍କ ଘରକୁ ଏଇ ଟାଇମ୍ରେ ଆସିଥିଲି ବୋଲି ତାଙ୍କୁ ପରେ ଦେଖା ହେଇକି ସରି କହିନେବି। ଚଲା ଯିବା।
ହଁ, ରହ ଅନୁରାଗ, ସୋନାଲି ଭାଉଜ ଆସୁଛନ୍ତି। ଆମେ ଆଉ ରାଗ ମୁଡ଼ରେ ତାଙ୍କୁ କିଛି କହିନାହାନ୍ତି ତ?
କ୍ଷମା କରିବେ ଭାଉଜ, ମୁଁ ଜାଣିଛି ଭାଉଜ, ଏଠିକି ଆସିକି ମୁଁ ଭୁଲ କରିଛି। ହେଲେ ତମେ ତ ଜାଣିଛ ଭାଉଜ, ମୁଁ ନନ୍ଦିନୀଙ୍କଠୁ ଦୂରେଇକି ରହିପାରିବିନି।
ଅନୁରାଗ, ମୁଁ ତୁମକୁ ଏଇଆ କହିବାକୁ ଆସିଛି ଯେ ତମେ ନନ୍ଦିନୀକୁ ଭୁଲିଯାଅ।
ଭାଉଜ, ଏବେ ତ ମାଉସୀ ଭିତରେ କହିଲେ କି ମୋତେ ତାଙ୍କ ଘରର ଜୋଇଁ କରିବାକୁ ରାଜି ଅଛନ୍ତି, ତାପରେ ବି ତମେ ଏ କଥା କହୁଛ?
ଆସୁ ବି ଏ ଘରର ଝିଅ ଅନୁରାଗ। ଆସୁ ସହିତ ଯଦି ତମର ମ୍ୟାରେଜ ହୁଏ ତାହେଲେ ବି ତମେ ଏ ଘରର ଜ୍ୱାଇଁ ହବ। ଏକଥା ତମେ କାହିଁକି ବୁଝିପାରୁନ?
ଓ ଗଡ୍, ଆମେ ଏଇ ସାମାନ୍ୟ କଥାଟାକୁ ବୁଝିପାରିଲେନି। ସେଇଥିପାଇଁ ନନ୍ଦିନୀ ଭାଉଜ ଏମିତି ଉଦାସ ଉଦାସ ଲାଗୁଥିଲେ। ହେଲେ ଭାଉଜ, ଏବେ କ'ଣ ହବ?
ଆସୁ ସହିତ ପୁଣି ମୁଁ ମ୍ୟାରେଜ କରିବି, ଏଇଟା କେବେ ବି ମୁଁ ହବାକୁ ଦେବିନି। ନେବ।
ରୁହ ଅନୁରାଗ, ତମର ଗୋଟେ ଛୋଟିଆ ଭୁଲ ପାଇଁ ନନ୍ଦିନୀକୁ ବହୁତ ବଡ଼ ଦଣ୍ଡ ମିଳିଲା। କାଲି ମନ୍ଦିରରେ କ'ଣ ସବୁ ଘଟିଛି ସେ କଥା ମୁଁ ଜାଣିନି, ହେଲେ ଆସୁ ମାଙ୍କୁ ଆସି କ'ଣ କହିଲେ କେଜାଣି, ମା ନନ୍ଦିନୀକୁ ଚାବୁକରେ ବହୁତ ବାଡ଼େଇଛନ୍ତି। ନନ୍ଦିନୀଙ୍କ ଦେହରେ ଚାବୁକର ମାଡ଼ ଏତେ ଜୋରେ ଥିଲା ଯେ ସେ ରାତି ସାରା କଷ୍ଟ ପାଇଛନ୍ତି, ରାତି ସାରା ଶୋଇପାରିନାହାନ୍ତି।
ଏ ଘରର ଲୋକମାନେ ମଣିଷ ନା ପଶୁ?
ଆମେ କେହି ଚାହିଁଲେ କିଛି ବି କରିପାରିବୁନି ନିଲେଶ, କାହିଁକି ନା ଏ ଘରର ମୁଖିଆ ହେଉଛନ୍ତି ମୋ ଶାଶୁ, ଆଉ ସେ ନନ୍ଦିନୀକୁ ବହୁତ ଘୃଣା କରନ୍ତି। ତମମାନେ ଯଦି ନନ୍ଦିନୀକୁ ବଞ୍ଚିବାରେ ଦେଖିବାକୁ ଚାହୁଁଛ ତାହେଲେ ଏଠୁ ଫେରିଯାଅ।
ଗୋଟେ କଥା କହିବି ଭାଉଜ, ମୋତେ ପ୍ଲିଜ୍ ଥରଟେ ନନ୍ଦିନୀଙ୍କ ସହିତ ଦେଖା କରିଦିଅନ୍ତୁ, ପ୍ଲିଜ୍ ଭାଉଜ, ଥରଟିଏ ମାତ୍ର।
ନା।
ମୋ ପାଖରେ କିଛି କାମ ଥିଲା ଆଶୁ।
କାଇଁ, କାମ ନଥିଲେ ତୋ ରୁମକୁ ଆସିବାକୁ ମତେ ମନା?
ଆଜି ତ ମାଉସୀ ଘରେ ସମସ୍ତଙ୍କ ସାମ୍ନାରେ ଅନୁରାଗକୁ ଜ୍ୱାଇଁ କରିବେ ବୋଲି ହଁ କହିଦେଲେ। ସେଥିପାଇଁ ମୁଁ ଭାବୁଥିଲି କି ବାହାଘର ପ୍ଲାନ୍ଟା ଆମେ ଦି ଜଣ ମିଶିକି କରିବା। ହଁ ନନ୍ଦିନୀ, ମୋ ବାହାଘରରେ ସବୁ ଲୁଗାପଟା ଗହଣା ତୁ କିଣିବୁ।
ମୁଁ?
ହଁ ତୁ, କାହିଁକି ନା ତୁ ତ ଭଲରେ ଜାଣିଛୁ ଅନୁରାଗଙ୍କର କୋଉଟା ପସନ୍ଦ କୋଉଟା ପସନ୍ଦ ନୁହେଁ। ମୁଁ ଏବେ ଅନୁରାଗକୁ ଦେଖା ହେଇକି ମୋ ଖୁସି ତାଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତୁ ମୋ ସାଙ୍ଗରେ ଯିବୁ? କ'ଣ ହେଇଛି, କିଛି କହୁନୁ କାହିଁକି?
ନାଇଁ, କିଛି ନାହିଁ।
କାଲି ମମି ଫେରିବା ପରେ ଆଗ ମୁଁ ଆମ ବାହାଘର ଡେଟ୍ ଫିକ୍ସ କରିବି, ଆଉ ତାପରେ ଖୁବ୍ ଧୁମଧାମରେ ବାହା ହେବି। ଶୁଣ, ଗୋଟେ କଥା ସିଧା ସିଧା କହିଦଉଛି, ଯାହା ବି ହେଇଯାଉ ମୋ ବାହାଘର ନ ସରିବା ଯାଏ ତୁ ଅନୁରାଗ ସହିତ ମିଶିବାକୁ ଚେଷ୍ଟା କରିବୁନି। ଆଉ ଯଦି ତୁ ଏମିତି ଭୁଲ କରୁ, ତାପରେ ତୋ ସାଙ୍ଗରେ ଯାହା ବି ହବ କିଛି ବି ଠିକ୍ ହବନି। ଶୁଣ, ମୋ ସାଙ୍ଗରେ ମାଉସୀ ଅଛନ୍ତି। ମାଉସୀ ମୋ ସାଙ୍ଗରେ ଅଛନ୍ତି ମାନେ ମୋର କାହାକୁ ବି କେୟାର ନାହିଁ। ତଥାପି ତତେ କହିଦଉଛି, ଅନୁରାଗଠୁ ଦୂରେଇକି ରହିବୁ।
ଆଶୁ। ନିଲେଶ ଭାଇ, ତମେ ଟିକେ ଭାଇଙ୍କୁ ବୁଝ, ଭାଇଙ୍କୁ କୁହ କି ସହର ଛାଡ଼ି ସେ ଯିବେନି।
ଦେଖ, ତୁ ଏମିତି ରାଗର ଡିସିସନ୍ ନେବାଟା କେବେ ବି ଠିକ୍ ହଉନି। ତୁ ଏ ସହର ଛାଡ଼ି ଚାଲି ଯାଉଛୁ ମାନେ ନନ୍ଦିନୀଙ୍କ ଠାରୁ ଦୂରକୁ ଚାଲି ଯାଉଛୁ।
ଏଠି ରହିକି ମୁଁ କ'ଣ କରିବି? ଚାହିଁକି ବି ନନ୍ଦିନୀକୁ ଦେଖା କରିପାରିବିନି। ଯେତେବେଳେ ବି ନନ୍ଦିନୀକୁ ଦେଖା କରିବା କଥା ଭାବିବି, ମୋ ଡର ମୋତେ ଖାଇଯିବ, କାହିଁକି ନା ତା ଘର ଲୋକ ତାକୁ ଦଣ୍ଡ ଦେବେ। ବରଂ ଏଠି ରହିଲେ ସେ ଆଶୁ ମୋତେ ବାରମ୍ବାର ହଇରାଣ କରି ଚାଲିବ। ମୋ ଜୀବନଟାକୁ ସେ ନଷ୍ଟ କରିସାରିଲାଣି।
ନିଲେଶ ଭାଇ, ସେ ଆଶୁକୁ ଏମିତି ବୁଦ୍ଧି ଶିଖେଇବା ଯେମିତି ସେ ଭାଇର ପାଖକୁ ଆସିବାକୁ ବି ସାହସ କରିବନି।
ନା, ଆସୁର ଆମେ କିଛି ବି କରିପାରିବାନି, କାହିଁକି ନା ଆଶୁ ଉପରେ ଆମେ ଯାହା ବି କରିବା ତାର ଫଳ ବିଚାରୀ ନନ୍ଦିନୀକୁ ଭୋଗିବାକୁ ପଡ଼ିବ।
ଏ ସାଙ୍ଗ, ଏ ନନ୍ଦିନୀକୁ ସିନା ମୁଁ ଦେଖା କରିପାରିବିନି, ହେଲେ ତୁ ତ ଦେଖା କରିପାରିବୁ ନା? ନନ୍ଦିନୀକୁ ଘରୁ ନେଇ ପଳେଇବା ପରେ ମୁଁ ନଥିଲି, କିନ୍ତୁ ଏବେ ଭାବୁଛି ତାକୁ ଛାଡ଼ି ଆଉ କିଛି ରାସ୍ତା ନାହିଁ। ଏ ସାଙ୍ଗ, ଏ ତୁ କାଲି ନନ୍ଦିନୀକୁ ଦେଖା କରିବୁ ନା? ହଁ, ତୁ ନନ୍ଦିନୀ ପାଖକୁ ଯିବୁ ନା କାଲି?
ନିଶ୍ଚୟ ଯିବି, ହେଲେ ନନ୍ଦିନୀ ଭାଉଜଙ୍କୁ ଭେଟ କେମିତି କରିବି?
ହଁ, କାଲି ହେଉଛି ଭ୍ୟାଲେଣ୍ଟାଇନ୍ ଡେ। ଯଦି ପ୍ରକୃତରେ ତୁମେ ହୃଦୟରୁ କାହାକୁ ଭଲ ପାଉଥିବ, ଭଗବାନ ଚାହିଁଲେ ତୁମ ଦୁଇ ଜଣଙ୍କର ମିଳନ ନିଶ୍ଚୟ କରେଇଦେବେ। ହଁ, ଯଦି କାଲି ନନ୍ଦିନୀ ଆସନ୍ତି ତାହେଲେ ଜଣାପଡ଼ିଯିବ ଯେ ତୁମମାନଙ୍କର ଭଲ ପାଇବା କେତେ ସତ।
ତୁ ଏବେ ବି ଅନୁରାଗଙ୍କର ନାଁକୁ ମାଳା କରିକି ଜପୁଛୁ? ହଁ, ତାଙ୍କ ଫଟୋକୁ ଜାବୁଡ଼ି ଧରିକି ଶୋଉଛୁ। ବାରମ୍ବାର ମନା କଲା ପରେ ବି କାହିଁକି ଏମିତି କରୁଛୁ? ତୁ ଅନୁରାଗକୁ ନେଇକି ଯାହା ଭାବୁଛୁ ଭାବ, ହେଲେ ଅନୁରାଗ ଏବେ ମୋର, ଆଉ ସେଇଟା ହିଁ ଫାଇନାଲ।
ମାଟିରେ ରହିକି ଚାନ୍ଦକୁ ଛୁଇଁବାକୁ ଚେଷ୍ଟା କରୁଛୁ, କେବେ ବି ଛୁଇଁ ପାରିବୁନି। ଚାନ୍ଦ କେବେ ବି ତୋର ହେଇପାରିବନି।
କ'ଣ ହେଇଛି ଆଶୁ? ତୁ ଏଠି କ'ଣ କରୁଛୁ? ଶୁଣ, କାଲି ତୋ ମମି ଆସୁଛି, ତୁ ତାକୁ ଫୋନ୍ ଫାନ୍ କରୁଛୁ ନା ନାଇଁ?
ମାଉସୀ, ତମେ ସେ କଥା ଚିନ୍ତା କରନି, ମମି ଠିକ୍ ସମୟରେ ଆସିକି ପହଞ୍ଚିବେ। ହେଲେ ଏଠି ଯାହା ହେଉଛି ତମର ସେ ବିଷୟରେ ଚିନ୍ତା କରିବା ନିହାତି ଜରୁରୀ।
ଏଠି ପୁଣି କ'ଣ ହେଲା?
ମାଉସୀ, ତମେ ଯେତେବେଳେ ଘର ଲୋକଙ୍କ ସାମ୍ନାରେ କହିସାରିଲଣି ଯେ ଅନୁରାଗ ଏ ଘରର ଜ୍ୱାଇଁ ହେବେ ବୋଲି, ତାପରେ ବି ଇଏ ଅନୁରାଗର ଫଟୋ ଧରିକି ସ୍ୱପ୍ନ ଦେଖୁଛି। ମତେ ଲାଗୁଛି ତାକୁ ଦେଖା କରିବା ପାଇଁ ନିଶ୍ଚିନ୍ତ କିଛି ଗୋଟେ ପ୍ଲାନ୍ କରୁଛି।
ଆଶୁ, ଆରେ ତୁ ଏଇଟା କଥା କାହିଁକି ଭାବୁଛୁ? ଶୁଣ, ଏବେ ତୁ କେବଳ ତୋ ବାହାଘର ବିଷୟରେ ପ୍ଲାନିଂ କରିବା ଉଚିତ। ୟା କଥା ଭାବିକି ଅଯଥା ତ ମନ ଖରାପ କରିବା ଦରକାର ନାହିଁ। ବାକି ରହିଲା ଅନୁରାଗ ସହିତ ଇଏ ଭେଟ କରିବା କଥା, ଠିକ ଅଛି, ଇଏ ସେତେ ଦିନ ଯାଏ ଏ ଘରୁ ପଦାକୁ ଗୋଡ଼ କାଢ଼ିବନି ଯେତେ ଦିନ ପର୍ଯ୍ୟନ୍ତ ତୋ ବାହାଘର ନ ସରିଛି। ଏଇ ଶୁଣ, ମୋ କଥାକୁ ଏକଦମ ଧ୍ୟାନର ସହିତ ଶୁଣ। ତୁ ଯେମିତି ଏ ଘରୁ ପାଦ ନ କାଢ଼ୁ, ଆଉ ଯଦି ତୁ ଏ ଘରୁ ପାଦ କାଢ଼ି ବାହାରକୁ ଯାଉ ତାହେଲେ ସବୁଦିନ ପାଇଁ ଏ ଘର ଦୁଆର ମୁହଁ ତୋ ପାଇଁ ବନ୍ଦ ହେଇଯିବ।
ବାহ, ମାଉସୀ କ'ଣ କହିଲେ ଶୁଣିପାରିଲୁ ତ? ବହୁତ ବଢ଼ିଆ। ଏଥରକ ମୁଁ ଅନୁରାଗ ସହିତ ଆରାମସେ ମିଶିପାରିବି। ଆମ ଭିତରେ ଆଉ ତୃତୀୟ ଲୋକ କେହି ଆସିପାରିବେନି। ତୁ ଏଥର ଘରେ ରହିକି ଆରାମସେ ଅନୁରାଗଙ୍କ ନାଁ ମାଳା ଜପୁଥା, ସେଥିରେ ମୋର କିଛି କ୍ଷତି ହବନି କି ତୋର କିଛି ଲାଭ। ଓ ସରି ସରି, ତୋ ପିଠିରେ ତ ଚାବୁକ ମାଡ଼ ହେଇଛି, ମୁଁ ଭୁଲି ଯାଇଥିଲି। ମୋ ରାସ୍ତାରେ ଯଦି କଣ୍ଟା ହବାକୁ ଚେଷ୍ଟା କରିବୁ ତାହେଲେ ତୋ ଜଖମ ମୁଁ କେବେ ବି ଶୁଖିବାକୁ ଦେବିନି।
ଆଶୁକୁ ଯଦି ତା ଖୁସି ମିଳିଯାଏ, ସବୁଠୁ ଅଧିକା ଖୁସି ମୁଁ ହେବି। ସେଇଥିପାଇଁ ତ ମୁଁ ଚୁପ୍ ଅଛି। ଆଶୁ ଠିକ୍ କହିଛି, ମତେ ଅନୁରାଗକୁ ଭୁଲିବାକୁ ହବ।
ଏ ସାଙ୍ଗ, ଖାଇବା ଆସିଗଲା। ମୋତେ ଭାରି ଭୋକ, ମୁଁ ଖାଇଲି।
ଭାଇ, ଖାଇବ ପରା?
ସେ ଟେବୁଲରେ ଥରେ ରଖିଦେ।
ଭାଇ, ନନ୍ଦିନୀଙ୍କ ଛବି ଆଙ୍କୁଛ କି? ଭାଇ, ଏ ଫଟୋଟି ନିଅ, ଆକୁ ସାମ୍ନାରେ ରଖି ଆଙ୍କିଲେ ଦେଖିବ ଫଟୋଟି ଖୁବ୍ ସୁନ୍ଦର ହବ ଆଉ ଠିକ୍ ନନ୍ଦିନୀଙ୍କ ପରିକା ହବ।
ନନ୍ଦିନୀଙ୍କ ଛବି ଆଙ୍କିବା ପାଇଁ ମୋତେ କୋଉ ଫଟୋର ଦରକାର ନାହିଁ, ତାଙ୍କ ଛବି ତ ମୋ ହୃଦୟ ଭିତରେ ଅଛି।
କି ଭାବନାରେ ଛବି ତୋର ଆଙ୍କୁଛି, ଜାଣେ ନା ମୋର କିଏ ତୁ। ତୋ ପ୍ରେମ ଛାଇ ପରି ମୋ ସାଥିରେ ରହିଛି, ଯୁଆଡ଼େ ଚାହିଁଲେ ବି ମୁଁ ପଚାରୁଛି ଏ ମନକୁ ଆଜି ମୁଁ, ଉତ୍ତର ଆସେ ଖାଲି ତୁ, ତୁ ହିଁ ତୁ, ତୁ ହିଁ ତୁ, ମୋର ପ୍ରଥମ ପ୍ରେମ ତୁ ହିଁ ତୁ, ତୁ ହିଁ ତୁ, ତୁ ହିଁ ତୁ, ମୋର ଛାତିର ସ୍ପନ୍ଦନ ସାଜିଛୁ।
କାହିଁକି ସପନରେ ରଙ୍ଗ ତୋର ମାଖୁଛି, ଜାଣେ ନା ମୋର କିଏ ତୁ। ପଲକ ବୁଜି ଯେବେ ପଲକ ମୁଁ ଖୋଲୁଛି, ସବୁଠି ପାଏ ତତେ ମୁଁ। ପଚାରୁଛି ଏ ମନକୁ ମୋ ଯେବେ ବି, ଉତ୍ତର ଆସେ ଖାଲି ତୁ, ତୁ ହିଁ ତୁ, ତୁ ହିଁ ତୁ, ମୋର ପ୍ରଥମ ପ୍ରେମ ତୁ ହିଁ ତୁ, ତୁ ହିଁ ତୁ, ତୁ ହିଁ ତୁ, ମୋର ଛାତିର ସ୍ପନ୍ଦନ ସାଜିଛୁ।
ରାତି କେତେ ରାତି ଯେବେ ଜହ୍ନ ଆଲୁଅରେ ବସେ, ଓ ଏଇ ମନ ତଳେ ତୋର ପ୍ରେମ କୃଷ୍ଣ ଚୂଡ଼ା ବାସେ।
ଆସେ ନା ଆସେ ନା ନିଦ ତ ଆସେ ନା, ତୋ କଥା ନ ଭାବିଲେ ମୁଁ। କାହିଁକି ଓଠ ମୋର ନା ତୋର କହୁଛି, କି ଯାଦୁ କରିଦେଲୁ ତୁ।
ଏତେ ରାତିରେ କିଏ ଆସିଥାଇପାରେ?
ସରପ୍ରାଇଜ!
ତମର ପ୍ରତିଟି ସ୍ମୃତିକୁ ମୁଁ ମୋ ମନ ଭିତରୁ କାଢ଼ିଦେବାକୁ ଚାହୁଁଛି। ତମର କୌଣସି ଜିନିଷ ମୋ ପାଖରେ ରଖିବାକୁ ଚାହୁଁନି, ଯୋଉଟାକୁ ଦେଖିଲେ ତମ କଥା ମୋର ବାରମ୍ବାର ମନେ ପଡ଼ିବ। ଏତେ ସହଜରେ ତୋ ପ୍ରେମକୁ ଭୁଲିଯିବୁ କ'ଣ? ପ୍ରେମକୁ ଭୁଲିବା ଏତେ ସହଜ? ମୁଁ ଜାଣିଛି ପ୍ରେମକୁ ଭୁଲିବା ବହୁତ କଷ୍ଟ, ହେଲେ ମୋ ପାଇଁ ମୋ ପ୍ରେମର ମୂଲ୍ୟଠୁ ମୋ ଭଉଣୀର ଖୁସିର ମୂଲ୍ୟ ଅଧିକ। ତୁ ତ କେବଳ ତୋ କଥା କହିଦେଲୁ, କେବେ ଅନୁରାଗଙ୍କ କଥା ଭାବିଛୁ? ଆଶୁର ଖୁସି ପାଇଁ ନନ୍ଦିନୀ ନିଜ ପ୍ରେମକୁ ବଳି ଦେଇଦେବ, କାହିଁକି ନା ଆଶୁ ନନ୍ଦିନୀର ଭଉଣୀ। ହେଲେ ବିଚରା ଅନୁରାଗ, ସିଏ ଆଶୁର ଖୁସି ପାଇଁ ନିଜ ପ୍ରେମକୁ କାହିଁକି ବଳି ଦେବ? ସିଏ କ'ଣ ଦୋଷ କରିଥିଲା? ସେ ତ ମନ ପ୍ରାଣ ଦେଇ ନନ୍ଦିନୀକୁ ଭଲ ପାଇଥିଲା ନା। ମୁଁ ଅନୁରାଗଙ୍କ ବିଷୟରେ କିଛି ଭାବୁନି କି କିଛି ଜାଣିବାକୁ ଚାହୁଁନି। ମୋର ଏବେ କେବଳ ଗୋଟିଏ ଲକ୍ଷ୍ୟ, ମୋ ଭଉଣୀ ଆଶୁର ଖୁସି। ତୁ ଚାହିଁଲେ ଅନୁରାଗଙ୍କର ସବୁ ଫଟୋକୁ ପୋଡ଼ି ଦେଇପାରିବୁ, ହେଲେ ମନେ ରଖିଥା, ତୋ ହୃଦୟରୁ ତୁ ତାଙ୍କୁ କେବେ ବି ବାହାର କରିପାରିବୁନି, କାହିଁକି ନା ଏଇଟା ଏତେ ସହଜ ନୁହେଁ। ହଁ, ଚେଷ୍ଟା କରି ଦେଖ, ହେଲେ ହୃଦୟରେ ଜଣଙ୍କ ଛବି ରହିସାରିଲା ପରେ ତାକୁ କାଢ଼ି ଫୋପାଡ଼ି ଦେବା ଏତେ ସହଜ ନୁହେଁ।
ନିଜ ପ୍ରେମକୁ ନିଜ ହାତରେ ଭାଙ୍ଗିବା ହୁଏତ ଅସମ୍ଭବ ହେଇପାରେ, ହେଲେ ମୋ ପରିବାରର ଖୁସି ପାଇଁ ମତେ ଏ ଅସମ୍ଭବକୁ ସମ୍ଭବ କରିବାକୁ ପଡ଼ିବ।